ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର ଦୁରାରୋଗ୍ୟ କର୍କଟ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସେ ତାଙ୍କ ବାପାଙ୍କ ଘରକୁ ବାଲେଶ୍ୱର ଯାଇଥିଲେ। ସେଠାରେ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗୁରୁବାର ସକାଳୁ ତାଙ୍କର ଦେହାନ୍ତ ହୋଇଛି। ରାଜେଶ୍ୱରୀଙ୍କର ଏପରି ଅକାଳ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି।
Are you all my personal dream?
TV ପରଦାରେ ନିଜ ଅଭିନୟ ଦ୍ୱାରା କେତେବେଳେ ଲୋକଙ୍କୁ ହସାଇଛନ୍ତି ତ କେତେବେଳେ କନ୍ଦାଇଛନ୍ତି। ଗାଁଠାରୁ ଆରମ୍ଭ କରି ସହର ଯାଏ ସମସ୍ତ ସିରିଏଲ ପ୍ରେମୀଙ୍କ ନିକଟରେ ସେ ବେଶ୍ ପରିଚିତ ମଧ୍ୟ ଥିଲେ। ବିଶେଷ କରି ଟେଲି ଜଗତରେ ନିଜର ଖଳନାୟିକା ଅଭିନୟ ପାଇଁ ରାଜେଶ୍ୱରୀ ପ୍ରଶଂସା ସାଉଁଟିଛନ୍ତି। ବ୍ରେନ୍ ଓ ଲଙ୍ଗସ୍ କର୍କଟରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ରାଜେଶ୍ୱରୀ। କିଛିଦିନ ତଳେ ସେ ସୁସ୍ଥ ମଧ୍ୟ ହୋଇସାରିଥିଲେ। କର୍କଟରେ ପୀଡ଼ିତ ହେବା ପରେ ସେ କେବେ ଭାଙ୍ଗି ପଡ଼ିନଥିଲେ। କ୍ୟାନ୍ସର ସହ ଲଢ଼ି ଏହାକୁ ହରାଇବେ ବୋଲି ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆରେ ପାଦ ଥାପିଥିଲେ। ଏହାପରେ ତାଙ୍କୁ ସିରିଏଲରେ ଖଳନାୟିକା ଭୂମିକାରେ ବ୍ରେକ୍ ମିଳିଥିଲା। ସେ କିଛି ସିନେମାରେ ମଧ୍ୟ କାମ କରିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସତ୍ୟମେବ ଜୟତେ। ଏହାପରେ ସେ ଆରେ ସାଥିଆ, ବ୍ଲାକମେଲ୍ ଭଳି ଫିଲ୍ମରେ କାମ କରିଛନ୍ତି। ସେହିପରି ଧାରାବାହିକ ଗୁଡ଼ିକ ମଧ୍ୟରେ ଉଆଁସୀ କନ୍ୟା, ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ ଓ କୁମକୁମ ରହିଛି। ରାଜେଶ୍ୱରୀଙ୍କ ପରଲୋକରେ ଟେଲି ଓ ଓଲିଉଡ ଜଗତରେ ଶୋକ ଖେଳିଯାଇଛି। Bureau report, mobile news 24/7।